ସେମିଳିଗୁଡାରେ ଡାଇମଣ୍ଡ ସର୍କସ। କୋରାପୁଟ ଜିଲ୍ଲାର ସେମିଳିଗୁଡା ଜୀବନଜ୍ୟୋତି କନଭେଣ୍ଟ ସ୍କୁଲ ନିକଟରେ ଚାଲୁଛି ଡାଇମଣ୍ଡ ସର୍କସ। ବହୁ ବର୍ଷ ପରେ କୋରାପୁଟ ଜିଲ୍ଲା ସେମିଳିଗୁଡାବାସୀ ଦେଖିବେ ଏବେ ଡାଇମଣ୍ଡ ସର୍କସ। ଏନେଇ ଆଜି ସର୍କସର ମ୍ୟାନେଜର ଏମଡି ହସନିନ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଫ୍ରିକା ଓ ଇଥିଓପିଆର କଳାକାରମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ସୁଦୂର କୋଲକାତାରୁ ଏହି ସର୍କସ ଆସିଛି। 30 ତାରିଖ ପର୍ଯ୍ୟନ୍ତ ସେମିଳିଗୁଡାରେ ଏହି ସର୍କସ ପ୍ରଦର୍ଶନ କରିବ। ପ୍ରତ୍ୟେକ ଦିନ ତିନୋଟି ଶୋ ରହିଛି। ଅନ୍ତର୍ଜାତୀୟ କଳାକାର, ରିଆଲିଟି ଶୋ, ସମ୍ପୂର୍ଣ୍ଣ ପରିବାରଙ୍କ ସହ ମନୋରଞ୍ଜନ ରହିଥିବା ମ୍ୟାନେଜର ସୂଚନା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଇଛନ୍ତି।
Diamond Circus around 10 years. Yeah, but our means professional artist, and we came here to share culture for Kenya and India because we show our program and also Indian people show their program. So it's like we share each other.
Very
To Kenya, Mombasa, and we need to support us media because there's a good show like gymnastic, pole show around 20 feet. There's a rope show, comedy, cycle wheel.
Koraput ଜିଲ୍ଲାବାସୀ ଏହି ସର୍କସ ଦେଖି ମଜା ଉଠାଇ ପାରିବେ। ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।